ଭଦ୍ରକ 16 ନମ୍ବର ଜାତୀୟ ରାଜପଥରେ ପୁଣି ଘଟିଛି ଦୁର୍ଘଟଣା। ଗୋଟିଏ ଟ୍ରକ୍ ଆଉ ଗୋଟିଏ ଟ୍ରକ୍କୁ ପଛପଟୁ ଧକ୍କା ଦେବା ଫଳରେ ବର୍ତ୍ତମାନ ଡ୍ରାଇଭର ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଦୀର୍ଘ ମାସ ଧରି ଏକ ପାର୍ଶ୍ୱ ପୋଲର ମରାମତି ନ ହୋଇଥିବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଘଟଣାସ୍ଥଳରେ ଟାଉନ ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news. Bhadrak ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ଓଭରବ୍ରିଜ୍ ନିକଟରେ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା 2000 ଲିଟର ଦେଶୀ ମଦ ଜବତ, 4 ଜଣ ଗିରଫ। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, PTV news.
Baleswar ମାଲ ଆସୁଛି। ତାପରେ ସେଠି କାହାଠୁ ଆଣୁଛ?
ସେଠି ଆମେ ସେ କଲେକ୍ସନ୍ କରାଯାଏ, କଲେକ୍ସନ୍ ଉଠେଇକି ଅଣାଯାଏ।
କିଏ ମାଲିକ, କିଏ, କାହାଠୁ ଆଣୁଛ?
ସେଟା ମାଲିକ ହେଉଛି ଅକ୍ଷୟ କୁମାର, ଅକ୍ଷୟ ବେହେରା, ସେଇ ଆଣୁ।
ଅକ୍ଷୟ ବେହେରା।
ହଁ,
ଆଣି
ଅକ୍ଷୟ ବେହେରା କୋଉ ଗାଁ?
ଈଶାଣୀ।
ଇଶାନୀ। ଆଉ ଏଠି ଆଣି କାହାକୁ କାହାକୁ ଦଉଛ? ମାନେ କୋଉଠି?
ସେଟା ମୁଁ ଏତେ ଜାଣି ଏଇ ଥରେ ଜାଣନ୍ତୁ ଏଇମାନେ ମୁଁ ଯେତେବେଳେ ଆସେ କାଲି ମୁଁ ଥିଲି, ଯେତେବେଳେ ଗାଡ଼ିରେ ଥିଲି ମୁଁ।
ଆଁ, କାଲି ଥିଲୁ ଗାଡ଼ିରେ। ଆଗରୁ କେତେଥର ଆସିଛୁ? ନୁତୁରି ଫୁତୁରି ନାଁ କହୁଥିଲୁ ବା ଶଳା।
ଶୁଣନ୍ତୁ, ନା ମୋ କଥା ଶୁଣନ୍ତୁ।
ବଳିଆ।
ନା ନା ନା, ମୁଁ ଆସିନି, ଗାଡ଼ିରେ ଆସିନି।
ସେଟା ପ୍ରଥମ। ଆଉ
ମୁଁ ସେଠି କିସ କରେ, କଲେକ୍ସନ୍ କରିଦେଇକି ଦେଇଦିଏ ଯାହା।
ଯୋଗାଯୋଗ କରିବାକୁ ଆସୁ ଏଇଠି?
ଯୋଗାଯୋଗ କରିଦେଇ ଦେଇକି ରହିଯାଏ। ହଁ, ନା ନା ନା, ଘର ପାଖ ଆମ ଗାଁର।
ଯୋଗାଯୋଗ ଆଉ କାଲି କାହିଁ?
କାଲି ଆସିନି, ଆମର କେହି ଛୁଆ ଲିଫ୍ଟ ପାଇଁ ଏସ୍କର୍ଟ ପାଇଁ ଥିଲେ, ଏସ୍କର୍ଟ ପାଇଁ ଥିଲେ, ମୁଁ ଏସ୍କର୍ଟ କାଲି ଆସିଥିଲି। ଆଉ ହଁ, ଏ ଆଗର ମାନେ ଏସ୍କର୍ଟ ନେଇକି ଆସେ।
ଏସ୍କର୍ଟ କ'ଣ?
ଗାଡ଼ି ତମ ଗାଡ଼ି ଆଗରେ କେତେଟା ଗାଡ଼ି ଏସ୍କଟ?
ତମେ ଏସ୍କର୍ଟ କର?
ଏସ୍କର୍ଟ କରିବା ପାଇଁ କେତେ ଜଣ ପିଲା ଆସୁଛ?
ଗୋଟେ ଗାଡ଼ି, ଦୁଇଟା ପିଲା ଆସୁଛନ୍ତି।
ଏସ୍କର୍ଟ କରିବା ପାଇଁ ଦୁଇଟା ପିଲା, ସତ କଥା କହ।
ସତ କଥା, ଦୁଇଟା ପିଲା, ଗୋଟେ ଗାଡ଼ିରେ ଦୁଇଟା ପିଲା ଆସନ୍ତି।
କ'ଣ କର?
କାଲି ପାଖରେ ପାଞ୍ଚଟା ଗାଡ଼ି ଆସିଥିଲା।
ଏସ୍କର୍ଟ କ'ଣ ମାନେ? ଏସ୍କର୍ଟ ମାନେ କ'ଣ? ଅସୁବିଧା କ'ଣ?
ମାନେ ଆଗରେ ଗୋଟେ ଗାଡ଼ି ଗୋଟେ,
କ'ଣ କେମିତି ଆଣ ଆଗରେ?
କ'ଣ ପାଇଁ ଏସ୍କର୍ଟ କ'ଣ ପାଇଁ କରାଯାଏ?
ମାନେ ଆଗରେ ସୁବିଧା ସୁବିଧା ପାଇଁ କରନ୍ତି। ଆଉ
ସୁବିଧା ଅସୁବିଧା ମାନେ?
ନା ନା, କ'ଣ ସୁବିଧା? ତମେ ଆସିଲେ ବି ସୁବିଧାରେ ପଳେଇ ଆସେ ମାଲ ନା ଆଉ କ'ଣ ସାଙ୍ଗରେ ଧରି ଆସ?
ସେଇଟା ସେଇଥିରେ ଧରା ପଡ଼ିଲେ
କ'ଣ କ'ଣ ସାଙ୍ଗରେ ଧରି ଆସ?
କ'ଣ ଧରିକି ଆସ? କ'ଣ ସାଙ୍ଗରେ କ'ଣ ଆଣ?
ନା ଧରା କିଛି କିଛି ଆଣେନି।
କିଛି ନାହିଁ, ବନ୍ଧୁକ ଫନ୍ଧୁକ କାଳେ ଧରି ଆସ।
ନା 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 ନା, ଶୁଣ ଶୁଣ, କିଛି
ମିଛ କଥା।
ଆଉ ତମେ ଏସ୍କର୍ଟ ବାଲା
ନା, କିଛି
ଗାଡ଼ି କାହାର କହିଦେ, ବଳିଆ କାହା ନାଁ କହ, ସତ କଥା କହିଦେ ସବୁ।
ଗାଡ଼ି ନା କହ, ଗାଡ଼ି ନା କହ, ଗାଡ଼ି ନା କହ।
ସବୁ କହ,
ହଁ,
ଗାଡ଼ି ନାଁ ହେଉଛି ପରା ବଳିଆ।
ସବୁ କହ। ବଳିଆ କେତେ ଖଣ୍ଡ ଗାଡ଼ି ପଡ଼ିଛି, କଣ ପଡ଼ିଛି, ସେ କଣ ବେପାରୀ ସବୁ।
ନୁତୁରିକି ତମକୁ ଆଣିକି ନୁତୁରି ବଳିଆ ଭଳିଆ ନା
ଅକ୍ଷୟ ବେହେରା ବା କହୁଥିଲେ।
ହଁ, ସେଇ ଅକ୍ଷୟ ଭଲ ନାଁ ହେଉଛି ଅକ୍ଷୟ ବେହେରା, ଖରାପ ନାଁ ହେଉଛି ବଳିଆ।
କହୁଛୁ।
ଖରାପ ନା।
ନୁତୁରି ନୁତୁରି
ଏଠି କାହାକୁ କାହାକୁ ମାଲ ଦଉଛୁ?
ଖାଲି ମୁଁ ନାଁ ଶୁଣିଛି ରଘୁଆ।
କିଏ? ରଘୁଆ।
ହଁ, ତା ପୁରା ନାଁ ମୁଁ ଜାଣିନି।
କ'ଣ ପୁରା ନାଁଟା କ'ଣ?
କୋଉଠି ତାଙ୍କର?
ଆମର ସେଇ ଇଏ ରାଙ୍ଗତାଲ ପାଖରେ। ହଁ,
ଏଇ ଜାଣିଥିବ, ଏଇ ଜାଣିଥିବ ଏଟା।
ଏମାନେ କୋଉଠି ତମକୁ ଧରିଲେ?
ହଁ,
ହାଁ,
ଏଇ ଖନ୍ତାପଡ଼ା କଥା ଧରିଲେ।
ଖନ୍ତାପଡ଼ା ପାଖରେ।
ତମକୁ ଠିକ କଲା କିଏ କାମରେ ପୁରେଇଲା?
କୋଉଠି ଧରିଲେ ଆକୁ?
ଖନ୍ତାପଡ଼ା।
ଏଇଠି ଧରିଛନ୍ତି ବା, ଚରମ୍ପା।
ହାଁ,
ଚରମ୍ପା ଧରିଛନ୍ତି।
ବଳିଆ।
ଖନ୍ତାପଡ଼ା କହୁଛ?
ବାସ୍, ଖନ୍ତାପଡ଼ା ଇଏ କାହିଁ ଯାଇନି?
କୋଉଠୁ ଧରିଲେ?
ରାଣୀ ତାଲ, ରାଣୀ ତାଲ, ରାଣୀ।
କୋଉଠି?
ରାଙ୍ଗତାଲ ପାଖରେ କଥା।
ରାଣୀଥାଲ ପାଖରେ।
ଭଦ୍ରକ ଏରିଆ ଭିତରେ ଧରିଛନ୍ତି। ହଁ।
ହଁ, ନାଇଁ ନାଇଁ, ହଁ ହଁ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଏନ୍ଏସ୍ ସମ୍ମିଳନୀ କକ୍ଷ ଯୁବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କଳାହାଣ୍ଡି ଜିଲ୍ଲା ସଭାପତି ହିରୋଜ କୁମାର ସାହୁ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ତଥା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଯୁବ ରାଜ୍ୟ ସଭାପତି ସତ୍ୟବାନ ନାୟକ ଯୋଗଦେଇ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ଦେଖାଦେଉଥିବା କୃଷକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000କୁ ବୃଦ୍ଧି କରିବାକୁ ଦାବି କରିଥିଲେ। ଏହା ସହିତ କଳାହାଣ୍ଡି ଜିଲ୍ଲାରେ ଶ୍ରମିକ ମଜୁରୀ ସରକାରୀ ନିର୍ଦ୍ଧାରିତ ସର୍ବନିମ୍ନ ମୂଲ୍ୟ ପାଇନଥିବା ବେଳେ ପ୍ରତ୍ୟହ ଚାଷୀ ଓ ଶ୍ରମିକ ଶୋଷଣ ହୋଇଆସୁଥିବା ଉଦ୍ବେଗ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ କମ୍ପାନୀ ଦ୍ୱାରା କଳକାରଖାନା ଗଢ଼ି ଉଠିଥିଲେ ମଧ୍ୟ ସ୍ଥାନୀୟ ବେକାର ଶିକ୍ଷିତ ଯୁବକ ଯୁବତୀ ଶିକାର ହେଉଥିବାର ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦୃଢ଼ ସମାଲୋଚନା କରିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଯୁବ କଂଗ୍ରେସ ମଜଦୁର କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ସାହୁ, ଉପସଭାପତି ଅଜୟ ପାଇକରାୟ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ସମୀର ଚାନ୍ଦ, କର୍ଲାମୁଣ୍ଡା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଉତ୍କଳମଣି ସାହୁ, ବ୍ଲକ ସଭାପତି ଲକ୍ଷ୍ମୀ ସାହୁ, ରାଜୀବ ଗାନ୍ଧୀ ଛାତ୍ର ଫୋରମ ବଲାଙ୍ଗୀର ସଭାପତି ଅଭିନାଶ ବୈଠାରୁ, ସନ୍ଦୀପ ଦେହୁରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଆଗାମୀ ଦିନରେ ଯୁବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସକୁ କଳାହାଣ୍ଡି ଜିଲ୍ଲା ସୁଦୃଢ଼ କରାଯିବା ସହିତ ଜିଲ୍ଲାର ଖଟିକିଆ ଗରିବ ମେହନତ ମଣିଷର ସ୍ୱର ତଥା ଚାଷୀଙ୍କ ପ୍ରତି ହୋଇ ଆସୁଥିବା ଅବିଚାର ସ୍ୱରକୁ ଆନ୍ଦୋଳନରେ ପରିଣତ କରାଯିବ ବୋଲି ବକ୍ତା କହିଥିଲେ। ସଭା ଶେଷରେ ସଭାପତି ହିରୋଜ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, PTV news. Kandhamal Tumudibandha ଥାନା ଅନ୍ତର୍ଗତ ବୁଦୁଲିପଦର ଗାଁରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ସକାଳ 8 ଘଣ୍ଟା ସମୟରେ ପିତା ପୁରେନ୍ଦ୍ର ମାଝୀଙ୍କ ପୁଅ ପୂର୍ବତନ ସରପଞ୍ଚ ଏବଂ କୁଅକୁଳ ସମ୍ପାଦକ ମୃତ ପ୍ରକାଶ ମାଝୀଙ୍କୁ କେହି ଜଣେ ବିଭତ୍ସ ହତ୍ୟା କରି ଏକ ପଡ଼ିଆରେ ଫିଙ୍ଗି ଦେଇଥିବା ଖବର ସବୁଆଡ଼େ ଖେଳିଯାଇଥିଲା। ଏହି ବିଷୟରେ ଲୋକମାନେ ତୁମୁଡ଼ିବନ୍ଧ ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଥିବା ବେଳେ ଲକ୍ଷୀ ମାଝୀ ନାମକ ବ୍ୟକ୍ତି ପ୍ରକାଶ ମାଝୀଙ୍କୁ ହତ୍ୟା କରିଥିବା ପ୍ରକାଶ କରିଥିଲା। ଲକ୍ଷୀ ମାଝୀଙ୍କୁ ଥାନା ହାଜତକୁ ପଠାଯାଇଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ଏହି ହତ୍ୟାକାଣ୍ଡ ଜମି ଜମା ଓ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ଘର ଲୋକ ପ୍ରକାଶ କରିଥିବା ବେଳେ ମୃତ ପ୍ରକାଶ ମାଝୀ ଜଣେ କୁଇକୁଳ ସମ୍ପାଦକ ଓ ଏକ ରାଜନୈତିକ ବ୍ୟକ୍ତି ହୋଇଥିବା।
ଜଣେ ଏହି ହତ୍ୟାକାଣ୍ଡ ଘଟାଇଛି ନା ଆଉ କେହି ଏଥିରେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ପରେ ଜଣାପଡ଼ିବ ବୋଲି ଥାନା ଅଧିକାରୀ ବାବୁ ସାହେବ ସରାଫ ପ୍ରକାଶ କରିଛନ୍ତି। ଏହି ଘଟଣାକୁ ନେଇ ବୁଦୁଲିପଦର ଗ୍ରାମରେ ଚାପା ଉତ୍ତେଜନା ଦେଖାଦେଇଥିବା ଜଣାପଡ଼ିଛି।
ହ୍ୟାଲୋ, ଆପଣଙ୍କ ନାଁଟା କ'ଣ?
ଲକ୍ଷ୍ମୀ ମାଝୀ।
ଆପଣ ପ୍ରକାଶ ମାଝୀଙ୍କୁ ହତ୍ୟା କରିଛନ୍ତି, କାହିଁକି ହତ୍ୟା କଲେ ଆଉ କ'ଣ ଆପଣଙ୍କ ଶତ୍ରୁତା ଥିଲା ତା ଉପରେ କିଛି କୁହନ୍ତୁ।
ଆଜ୍ଞା। ଆଜ୍ଞା, ଆମର ଗୋଟିଏ ଜାଗା ଅଛି ପଟ୍ଟା ଜମି। ସେ ପଟ୍ଟା ଜମି ଉପରେ ଗୋଟିଏ ମୋର ଜାଗା, ସେଇଟା ଜାଗା 5 ବର୍ଷ ଖଣ୍ଡେ ମୋତେ ବଳାତ୍କାର କରିକିରି ଚଢ଼ଉଥିଲା। ଆଉ ଆଜି ଆସିକିରି ନିଜେ ଗଣ୍ଡଗୋଳ କଲା, ତେଣୁକରି ତାକୁ ମାରିଦେଲି। ନାଇଁ ସାର୍, ଆଉ ବେଶୀ ଦିନ ହେଲାଣି ସମାଜ ଲୋକମାନେ ଆସିକରି ମଧ୍ୟ ତାକୁ ବୁଝେଇ ଦେଖିଲେ, ତା ଜାଗାରେ କାହିଁକି ଯାଉଛୁ, ସେଇଟା ଭଲ ନାହିଁ ବୋଲିକରି ବୁଝେଇ ଦେଖିଲେ, ହେଲେ ବି ସେ ମାନିଲା ନାହିଁ।
ଆପଣ କାହିଁରେ କେତେ ଥର ଖଣ୍ଡେ ଆପଣ ଏମିତି ମାରିଲେ?
ସେଟା ଟଙ୍ଗିଆରେ ଏତି ଜାଗାରେ ମାରିଲି, ତାପରେ ଟଙ୍ଗିଆ ଖସାରେ ପକେଇଛି। ମୁଁ ଜଣେ।
ଆଚ୍ଛା, ଆଉ କେଉଁ ପଟେ ମାରିଲେ?
ସେ ବିଲ ଜାଗାରେ ଆଗା ଖସାରେ ମାରିଛି।
ଟଙ୍ଗିଆ। ଆଚ୍ଛା, କେତେ ବର୍ଷର ଆପଣଙ୍କର ଶତ୍ରୁତା ଥିଲା? ଆପଣ ଏଥର ହିଁ ଆପଣ ଖୋଜୁଥିଲେ ନା ଏମିତି?
ସେ 5 ବର୍ଷ ତଳେ ଏଥର ଏକା 5 ବର୍ଷ ହେବାରୁ ଏଥର ଏକା ସେ ଆସିକିରି ଗଣ୍ଡଗୋଳ କଲା ସେ ଜାଗା ପାଇଁ।
ଆପଣଙ୍କ ତାଙ୍କ ଘର କେତେ ଦୂରିଆ?
ହବ ଆଜ୍ଞା, ବେଶୀ ନାହିଁ, ଏଠୁ ବଜାର ଏତିକି ହବ।
ଆଚ୍ଛା, ପୋଲିସ ଆପଣଙ୍କୁ ଗିରଫ କଲେ ନା ଆପଣ ନିଜେ ପୋଲିସ ଷ୍ଟେସନ ଆସିଲେ?
ମୁଁ ନିଜେ ଆସିଛି ସାର୍।
ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ସହ କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।